ତିର୍ତ୍ତୋଲ ବ୍ଲକ ଜଡ଼ତିରା ପଞ୍ଚାୟତ ଥାନାଗଡ଼ା ମେଲଣ ପଡ଼ିଆରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ମେଲଣ 2 ତାରିଖଠାରୁ ଆରମ୍ଭ ହୋଇଛି। ଶ୍ରୀ ଶ୍ରୀ ଗୋପୀନାଥ ଠାକୁରଙ୍କୁ ସୁସଜ୍ଜିତ ଦୋଳ ବିମାନରେ ନିଆଯାଇ ନଗର ପରିକ୍ରମା ଓ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା କରାଯାଇଥିଲା। ମେଲଣ ମଣ୍ଡପରେ ଠାକୁରଙ୍କୁ ବିଜେ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ମେଲଣ କମିଟି ପକ୍ଷରୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସଙ୍ଗୀତ ଭିତ୍ତିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଆୟୋଜିତ ସଭାରେ ଅତିଥିମାନେ ପୁରସ୍କୃତ କରିଥିଲେ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନାରାୟଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ମା ଶାରଳା ମହିମା ପ୍ରଚାରକ ତଥା ତିର୍ତ୍ତୋଲ ସାମ୍ବାଦିକ ସଂଘ ସଭାପତି ରମାକାନ୍ତ ରାଉଳ, ଦେବେନ୍ଦ୍ରନାଥ ପଣ୍ଡା, ଜଡ଼ତିରା ସରପଞ୍ଚ ଶିବପ୍ରସାଦ ସାହୁ, ତିର୍ତ୍ତୋଲ ଓକିଲ ସଂଘ ଉପସଭାପତି ତଥା ସାମ୍ବାଦିକ ସଂଘ ସମ୍ପାଦକ ଆଇନଜୀବୀ ଟୁକନ ଚରଣ ସେଠୀ, ମନୋରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ଦାସ, ଅରୁଣ କୁମାର ସ୍ୱାଇଁ, ବିପିନ ବିହାରୀ ପଣ୍ଡା, ଆଦିତ୍ୟ ନାରାୟଣ ନାଥ ଶର୍ମା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଅପେରା ପାର୍ଟି ଶ୍ରୀ ଜଗନ୍ନାଥ ପକ୍ଷରୁ ଯାତ୍ରା ପରିବେଷଣ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ରୂପାନାଥ ରାଜେନ୍ଦ୍ର ପ୍ରସାଦ ଦାସ, ଭିକିନାଥ ଶର୍ମାଙ୍କ ସମେତ ଜଡ଼ତିରା ଓ ଅରଡ଼ା ଗ୍ରାମବାସୀ ବୃନ୍ଦ ସକ୍ରିୟ ସହଯୋଗ କରିଥିଲେ।
ରତ୍ନ ସିଂହାସନେ ଭାଇ ଭଉଣୀ ଚୁଡ଼ି ଡାକି ଉଠ ଶ୍ୟାମ, ଡେରି ହେଲାଣି। ରହି ରହି ଶୁଭେ ଦୂର କାହାର ନୂପୁର, ବଇଁଶୀର ସୁରେ ସୁରେ ନାଚେ ଘୁଙ୍ଗୁର। ସେ ରାଧାରାଣୀର ଦେବଦାସୀର, ସେ ରାଧାରାଣୀର ଦେବଦାସୀର ରୁଣୁ ଝୁଣୁ ରୁଣୁ ଝୁଣୁ ସେ କାହାର ସୁର।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।